ନେଇ ଆଗେଇ ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ।
ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେମାନେ ସମର୍ଥକୁ ସ୍ୱାଗତ କରୁଛି ମୁଁ ଅନୁପମା।
ସେମାନେ ସମର୍ଥ।
ସଫଳତା ଓ ସାମର୍ଥ୍ୟ ଶରୀର ଅପେକ୍ଷା ବେଶୀ ମନ ଉପରେ ନିର୍ଭର କରେ। ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଅଛି, କିଛି କରିଯିବାର ଦମ୍ଭ ଅଛି, ତେବେ ଲକ୍ଷ୍ୟସ୍ଥଳ ବେଶୀ ଦୂର ନୁହେଁ। କାରଣ ମନରେ ପ୍ରତିବଦ୍ଧତା ଥିଲେ ଅସମ୍ଭବ ବି ସମ୍ଭବ ହୁଏ, ପ୍ରତିକୂଳ ପରିସ୍ଥିତି ବି ଅନୁକୂଳ ହେବାକୁ ବାଧ୍ୟ ହୁଏ। ଆଉ ଏସବୁ ଉକ୍ତିକୁ ସାକାର ରୂପାୟନ କରିବାକୁ ହୁଏତ କିଛି ଲୋକଙ୍କ ପାଖରେ ଧୈର୍ଯ୍ୟ ନଥାଇପାରେ, କିନ୍ତୁ କିଛି ଲୋକ ଏଭଳି ବି ଅଛନ୍ତି ଯେଉଁମାନେ ଏସବୁ ଉକ୍ତିକୁ ଧୈର୍ଯ୍ୟର ସହିତ ସଫଳ ରୂପାୟନ କରିପାରନ୍ତି। ସେମାନଙ୍କ ଭିତରେ ଅଛନ୍ତି କିଛି ଏଭଳି ଶାରୀରିକ ଅକ୍ଷମ ବା ଦିବ୍ୟାଙ୍ଗ। ସେମାନେ ଏସବୁ ଉକ୍ତିକୁ ଜୀବନର ପ୍ରତି ପାଦେ ପାଦେ ସଫଳ ରୂପାୟନ କରିଛନ୍ତି। ଆଉ ସେମାନଙ୍କୁ ଦେଖିଲେ ମନେ ହୁଏ ବାସ୍ତବରେ ସେମାନେ ଅକ୍ଷମ ନୁହନ୍ତି, ସେମାନେ ବି ସମର୍ଥ। ଦୃଷ୍ଟିବାଧିତ ସଙ୍ଗୀତ ଶିକ୍ଷକ ଶିବପ୍ରସାଦ ସାହୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଚାଷୀଖଣ୍ଡ ଗାଁର ଏକ ନିପଟ ମଫସଲ ଅଞ୍ଚଳରୁ ସହରର ଚକାଚକ ଜୀବନ ଭିତରେ ନିଜର ଅସ୍ତିତ୍ୱକୁ ବଜାୟ ରଖିପାରିଛନ୍ତି। ଆଉ ଏହା ଭିତରେ ସେ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି। କହୁଛନ୍ତି, ଯଦି ମୁଁ ସମର୍ଥ, ଆପଣମାନେ ବି ସମର୍ଥ, ଆପଣମାନେ ବି ସବୁକିଛି କରିପାରିବେ ଯାହା ଆପଣ ଚାହୁଁଛନ୍ତି। ସାର୍ ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଜୀବନ କେମିତି ଚାଲିଛି ଆପଣଙ୍କର?
ଜୀବନ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ପରିବାର କରିଛି, ପିଲାମାନଙ୍କୁ ସଙ୍ଗୀତ ଶିଖାଉଛି, ଯେତିକି ପାଉଛି ସେତିକିରେ ମୁଁ ସନ୍ତୁଷ୍ଟ।
ସାର୍, ପ୍ରଥମେ ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ।
ଆଜ୍ଞା।
ଆପଣ ଦୃଷ୍ଟିବାଧିତ ବୋଲି, ଦୃଷ୍ଟିଶକ୍ତି ହରାଇଛନ୍ତି ବୋଲି କେବେ ଅନୁଭବ କଲେ? ଅନ୍ୟମାନଙ୍କ ଠାରୁ ଭିନ୍ନ ବୋଲି କେବେ ଜାଣିଲେ?
ମୁଁ ଜନ୍ମ ହେବାର 2.5 ବର୍ଷ ବେଳକୁ ମୋର କୃମି ଦ୍ୱାରା ମୋର ଆଖି ନଷ୍ଟ ହୋଇଗଲା। ସେତେବେଳେ ତା ପୂର୍ବରୁ ମୁଁ ସବୁ ଦେଖିପାରିଥିଲି, ଜନ୍ମରୁ ମୁଁ ଦୃଷ୍ଟିହୀନ ନଥିଲି। ଯେତେବେଳେ ମୁଁ ଜନ୍ମରୁ ଦୃଷ୍ଟିହୀନ ନଥିଲି, ମୁଁ ସେ କଥା ବି ଅନୁଭବ କରୁନଥିଲି। ଯେତେବେଳେ ଟିକେ ବଡ଼ ହେଲି, 3-4 ବର୍ଷ ହେଲା ମୋତେ, ପିଲାମାନଙ୍କ ସହିତ ଖେଳୁଥିଲି, ବୁଲୁଥିଲି, ଆଉ ତାଙ୍କ ସହିତ ଖୁସିବାସି ହେଉଥିଲି। ମୁଁ ନିଜେ ବ୍ଲାଇଣ୍ଡ ବୋଲି ମୁଁ ଜମା ଅନୁଭବ କରିପାରିନଥିଲି। ଯେତେବେଳେ ଆଉ କିଛି ଦିନ ଗଲା, ମୋ ମନକୁ ଆପେ ଆସିଲା ଯେ ମୁଁ କାହିଁକି ଅଲଗା ଜାଗାରେ ବାଡ଼େଇ ହେଇଯାଉଛି, ମୁଁ ସାଇକେଲ ପତ୍ର ଆସୁଛି ତାକୁ ନ ଜାଣିକି ମୁଁ ରାସ୍ତାକୁ ପଳାଉଛି, ସାଇକେଲ ପତ୍ର ମଧ୍ୟରେ ବାଡ଼େଇ ହେଇଯାଉଛି। ସେତେବେଳେ ମୁଁ ଜାଣିଲି ମୋତେ ଦେଖାଯାଉନି। ସେତେବେଳେ ମୁଁ ଜାଣିଲି ମୋ ଦୃଷ୍ଟିଶକ୍ତି ନାହିଁ। ତେଣୁ ଅଲଗାରେ ମୋର ମନ ବଳିଲା। ମୁଁ ସେଇ ଆଖି ଅଳ୍ପ ଦିଶୁଥିଲା ଯାହା ଆଲୁଅରେ ମୁଁ ଟଗର ଫୁଲ ତୋଳିକିରି ମୁଁ ମନ୍ଦିରକୁ, ଶିବ ମନ୍ଦିରକୁ ନେଇକି ଯାଉଥିଲି। ମୋ ସାନ ଭାଇ ସେଥିରେ ସାହାଯ୍ୟରେ ମୁଁ ଯାଉଥିଲି। ବହୁତ ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ଭୁବନେଶ୍ୱରରେ ଦୃଷ୍ଟିହୀନ ବିଦ୍ୟାଳୟଟିଏ ଅଛି। ସେଠିକି ପଢ଼ିବା ପାଇଁ ମୋର ଦାଦା ପ୍ରେମାନନ୍ଦ ସ୍ୱାଇଁ, ସେ ମୋତେ ସବୁବେଳେ କହୁଥାନ୍ତି, ବୋଉକୁ ଆସି କହନ୍ତି ଯେ ତୁମ ପିଲାକୁ ଛାଡ଼ୁନ, ପାଠ ପଢ଼ିବ। ଏଠୁ ମୋ ବୋଉ ସେତେବେଳେ କାନ୍ଦଣା ଆରମ୍ଭ କରିଦିଏ, ହେଁ ଅନ୍ଧ ଛୁଆଟା ମୋର କେମିତି ପାଠ ପଢ଼ିବ, ଆଉ କିଏ ମାରିବ ଧରିବ, ସେଠି ପୁଣି କାଲ ପିଲା ଅଛନ୍ତି। ସେ ତ ବୋଉ ତା ଭାଷାରେ କହିଲା କାଲ ପିଲା ଅଛନ୍ତି, ତୋତେ ବାଡ଼େଇବେ ଇଏ କରିବେ। ମୁଁ କହିଲି ନାଇଁ, ମୋତେ କେହି ବାଡ଼େଇବେ ନାହିଁ, ମୁଁ ନିଜେ ନିଜେ ମୁଁ ପାଠ ପଢ଼ିଲେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବି ଆଉ 2 ପଇସା କମେଇ ପାରିବି। ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବାରୁ ମୋତେ ବହୁତ ଶାନ୍ତି ମିଳିବ। ବୋଉକୁ କହିବାରୁ ବୋଉ ହଁ ମାରିଲା। ତାପରେ ମୋ ବାପାଙ୍କ ସହିତ ଦାଦାଙ୍କ ସାଙ୍ଗରେ ଆସିଲି। ମୁଁ ଏଇ ଯେଉଁ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ, ଆଜି ନାଁ ବଦଳି ଯାଇଛି, ଖାଲି ଦୃଷ୍ଟିହୀନ ବିଦ୍ୟାଳୟ ଥିଲା, ଭୁବନେଶ୍ୱର ଥିଲା ତା ନାଁ। ସେଇଠି ଆସିକିରି ପାଠ ପଢ଼ିବା ପାଇଁ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁରେ ଯାହା ପଢ଼ିଲି, ଯାହା କହିଲି, ଖୁସି ହେଇଗଲେ। ମୁଁ ଗୀତ ପଦେ ଗାଇଦେବାରୁ ସେ ଭାରି ଖୁସି ହେଇକିରି, ହେଡ଼ମାଷ୍ଟର ଶିରିଷ ଦାସ ସାର୍ ଥିଲେ, ଖୁସି ହେଇଗଲେ, କହିଲେ ଆহ ବଢ଼ିଆ ପିଲାଟେ ଆମେ ଏତେ ଦିନେ ପାଇଲେ। ଗୀତଟେ ଶୁଣିଥିଲେ ଏଇ ଗୀତଟି, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ। ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳ କନ୍ଦରରେ, ମେଘକୁ ଛୁଞ୍ଚି ଯାର ଉଚ୍ଚ ମଥାନ, ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ। ଖୁସି ହେଇଗଲେ ସାର୍ ମାନେ ସମସ୍ତେ, କହିଲେ ପିଲାଟି ବହୁତ ବଢ଼ିଆ ଗାଇଲା, ଏଇ ପିଲାଟି ଆମର ବହୁତ ଦରକାରରେ ଆସିବ। ସେଇଦିନ ମୋର ଗୀତରେ ବହୁତ ଆଗ୍ରହ ଆସିଲା। ସେଠି ସେ ଗୀତ ଶିଖା ହୁଏ, ଯୁଧିଷ୍ଠିର ସାହୁ ଆଉ ଗୋବିନ୍ଦ ମହାପାତ୍ର 2 ଜଣ ସାର୍ ଶିଖାନ୍ତି, ମୁଁ ଶିଖିଥିଲି। ଏବଂ ସେଇଠାରୁ ମୁଁ ଅନେକ ଅନେକ ଖେଳରେ ଭାଗ ନେଇଛି, ଅନେକ ଗୀତ ପ୍ରତିଯୋଗିତାରେ ଭାଗ ନେଇଛି, ପ୍ରାଇଜ୍ ପାଇଛି। ସେଗୁଡ଼ିକ ଥାକ ଥାକ କରିଲେ 32 ଖଣ୍ଡ ହେବ ସାର୍ଟିଫିକେଟ୍ ପାଇଥିଲି।
ସାର୍, ଆପଣ କହୁଥିଲେ ଯେ ପିଲାବେଳେ ଆପଣ ଯେମିତି ବଡ଼ ହେଲେ ଧୀରେ ଧୀରେ 4-5 ବର୍ଷ ବେଳକୁ ଆପଣ ଜାଣିପାରନ୍ତିନି, କାହା ସାଙ୍ଗରେ ବାଡ଼େଇ ହେଇଯାଆନ୍ତି, କିଛି ଜିନିଷ କିଛି ସ୍ଥାନରେ ଆପଣଙ୍କୁ ଅସହଜ ଲାଗେ। ସେବେଠୁ ସେଇ ପିଲାବେଳୁ ହେତୁ ପାଇବା ଯାଏଁ ଆପଣ ନିଜକୁ କେମିତି ସମ୍ଭାଳିଲେ? ପୁଣି ଯେତେବେଳେ ସହରକୁ ଆସିଲେ, ପ୍ରାଇମେରୀ ସ୍କୁଲ ଆପଣଙ୍କର ଆରମ୍ଭ ହେଲା, ସେ ସମୟରେ ସେଠି ସହର ପୁରା ଗୋଟେ ମଫସଲରୁ ପୁରା ସହର, ପୁରା ଭିନ୍ନ ଜାଗା, ସେଠି ପୁଣି ଆପଣଙ୍କ ସହିତ କେହି ନାହାନ୍ତି, କେମିତି ଆପଣ ନିଜକୁ ସମ୍ଭାଳିଲେ ଆଉ ଆପଣଙ୍କର ପ୍ରାରମ୍ଭିକ ଶିକ୍ଷା କେମିତି ଆରମ୍ଭ ହେଲା ଆମକୁ ଟିକେ କହିବେ?
ମୁଁ ଯେତେବେଳେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟକୁ ଟ୍ରେନିଂ ପାଇଁ ଆସିଲି, ଏ ପାଠ ପଢ଼ିବା ପାଇଁ ଆସିଲି, ସେତେବେଳେ ମୁଁ ଇଚ୍ଛା କରିଥିଲି ବହୁତ ପାଠ ପଢ଼ିବି, ବହୁତ ପାଠ ଜାଣିବି। ସେତେବେଳେ ମୋତେ ସେ ଯେଉଁ ବହି ସବୁ ଦେଖେଇଲେ, ସେ ଯେମିତି ଟିପି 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 ହେଇଥିଲା କାଗଜ ଉପରେ, ମୁଁ ତାକୁ ଶିଖିନଥାଏ। ମୁଁ କହିଲି ଏଇଟା କ'ଣ ଘିମିରି ଭଳିଆ ଲାଗୁଛି। ସେ କହିଲେ ନାଇଁ, ସେ ଘିମିରି ନୁହେଁ, ଏଇଟା ହେଉଛି ପାଠ, ସେଇଠି ସେ ସେଇ ପାଠ ପଢ଼ା ହେବ। ମୁଁ ସେଇ ପାଠ ପଢ଼ିବା ପାଇଁ ସେଇଠୁ ଧୀରେ ଧୀରେ ଆରମ୍ଭ କଲି। ଆମର ଆଶାଲତା ମ୍ୟାଡ଼ାମ୍ ଶିଖଉଥିଲେ, ମୁଁ ତାଙ୍କଠାରୁ ବ୍ରେଲ୍ ପ୍ରଥମେ ଶିଖିଲି। ବ୍ରେଲ୍ ଶିଖିଲି ଏବଂ ବ୍ରେଲ୍ ଶିଖିକିରି ଲେଖା ପଢ଼ି କରିପାରିଲି। ମାତ୍ର 2 ବର୍ଷର ପାଠଟାକୁ ବର୍ଷେକରେ ସାରିକିରି, ମୁଁ ବଡ଼ ପିଲା ଟିକେ ଆସିଥିଲି ତ, 2 ବର୍ଷର ପାଠକୁ ଗୋଟାଏ ବର୍ଷରେ ସାରିକିରି ମୁଁ ଆଉ ଗୋଟେ ବର୍ଷକୁ ଡେଇଁ ପଡ଼ିଲି। ମାନେ ମୁଁ ଶିଶୁ ଶ୍ରେଣୀରେ ନାଁ ଲେଖିଥିଲି, କିନ୍ତୁ ପ୍ରଥମ ଶ୍ରେଣୀ ଆଉ ମୋତେ ପଢ଼ିବାକୁ ପଡ଼ିଲା ନାହିଁ। ମୁଁ ସେଇଥିରେ ଦୁଇଟି ଯାକ କ୍ଲାସ୍ର ପାଠକୁ ସାରିଦେଇ ମୁଁ ଦ୍ୱିତୀୟ ଶ୍ରେଣୀକୁ ପ୍ରମୋସନ୍ ହେଇଗଲି। ଏବଂ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପାଠ ପଢ଼ିଲି, ସେଠାରେ ଭଲ ପଢ଼ି ତୃତୀୟ ଶ୍ରେଣୀର ପାଠକୁ ସେଇ ସମୟରେ କରିକିରି ମୁଁ ଚତୁର୍ଥ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଗଲି। ଏବଂ ସେତେବେଳେ ମୋତେ ଆଉ କିଛି ପାଠ ପଢ଼ିବାର ଅସୁବିଧା ହେଲାନି। ବ୍ରେଲ୍କୁ ଭଲ ଭାବରେ ପଢ଼ି ଜାଣିଲି, ଆଉ ସେଇଠୁ ମୋର କାର୍ଯ୍ୟ ଆଗକୁ ବଢ଼ି ରହିଲା।
ଏ ତ ଥିଲା ଆପଣଙ୍କର ପାଠ ପଢ଼ା କେମିତି ଆରମ୍ଭ କଲେ। ଆପଣ ଘରେ ସମସ୍ତଙ୍କୁ ଛାଡ଼ି ଆସିଲେ, ଭାଇ, ମା, ବାପା, ଏଠି ପୁରା ଏକା ଏକା, କେମିତି ଆପଣ ସମ୍ଭାଳିଲେ? ନା ଆପଣଙ୍କୁ କଷ୍ଟ ହେଇଥିବ ନିଶ୍ଚୟ, ନା ପୁରା ପାଠ ପଢ଼ାରେ ପୁରା ମଜିଗଲେ?
ମୁଁ ପାଠ ପଢ଼ାରେ ତ ମଜିଗଲି, ତା ସହିତ ମୁଁ ଘର ଲୋକଙ୍କୁ ଟିକେ ଟିକେ ମନେ ପକାଏ। ପ୍ରଥମେ ଯେତେବେଳେ ମୁଁ ଗଲି ସ୍କୁଲକୁ, ମୋତେ କେତେ ଦିନ, ମାସେ ଖଣ୍ଡେ ହେବ, ମୋତେ ଲାଗିଲା ମୁଁ କେମିତି ଲୁଚିକି ଘରକୁ ପଳାନ୍ତି କି, ଏ ପାଠ କ'ଣ ପଢ଼ିବାକୁ ଆଇଲି, ଆମକୁ ତ କେଉଁ କ୍ଲାସ୍ରେ ବସିବାକୁ ଏବେ ଦେଉନାହାନ୍ତି, ଖାଲି କହୁଛନ୍ତି ବୁଲ ତୁମେ ସବୁଆଡ଼େ ବୁଲି ଚାଲି ଦେଖ। ସବୁଆଡ଼େ ବୁଲି ଚାଲିକି ଆମେ ଦେଖୁଥାଉ। ଏପଟ ଯାଇ କେଉଁ ସାର୍ଙ୍କୁ ପଚାରିଲୁ, ଆଜ୍ଞା ମୁଁ ପାଠ ପଢ଼ିବି। ନା ପାଠ ପଢ଼ିବ, ହଉ ହଉ ପାଠ ପଢ଼ିବ ତ, କେଉଁଠୁ ଆଇଛ, କ'ଣ ହେଇଛ, ଆଉ ତୁମେ ତ କ'ଣ ଏଡ଼େ ବଡ଼ ପିଲା, ଯେମିତି ବଡ଼ ଭାଇ ଭଳିଆ ଦିଶୁଛ, ତୁମେ କ'ଣ ପାଠ ପଢ଼ିବ, ଏମିତି କହନ୍ତି ମଜାରେ। ମୁଁ କହିଲି ନାଇଁ ମୁଁ ପାଠ ପଢ଼ିବି। ନା ହଉ ପାଠ ପଢ଼ିବ ଯେ ଟିକେ ସବୁଆଡ଼େ ଦେଖା ରଖା କର, କେଉଁଠି କେମିତି ରହିବାକୁ ପଡ଼ୁଛି, କେଉଁଠି ଶୋଉଛ ଯାଇକି, କେଉଁଠି ପାସ୍ ଯାଉଛ, କେଉଁଠି କ୍ଲାସ୍ ରୁମ୍ ତୁମର ଅଛି, ତୁମେ ଆଗ ସବୁ ବୁଲି ବୁଲି ଦେଖ। କିନ୍ତୁ ସେତେବେଳେ ମୋତେ ଭାରି ଇଏ ଲାଗୁଥିଲା, ମୁଁ କାହିଁକି ଆଇଲି ଏଠିକି ଛାଡ଼ିକିରି, ପଳେଇ ଯାଆନ୍ତି କି କେଉଁଠି ଗୋଟେ ବସ୍ କି କ'ଣ ଗୋଟେ ପାଆନ୍ତି ଯଦି ମୋ ଗାଁକୁ ପଳାନ୍ତି। କିନ୍ତୁ ସେତେବେଳେ ମୋ ଗାଁକୁ ବସ୍ ମଟର କିଛି ଯାଉନଥିଲା। ପଛରେ ପୋଲ ତିଆରି ହେଲା, ଆମେ ସେ ପୋଲ ବାଟେ ଗଲୁ।
ଏ ତ ଗଲା ଆପଣଙ୍କର ପ୍ରାରମ୍ଭିକ ଶିକ୍ଷା। ଯେତେବେଳେ ମ୍ୟାଟ୍ରିକ ପାସ୍ କଲେ, ତାପରେ ଆପଣଙ୍କର ଶିକ୍ଷାର କ୍ରମ ବର୍ଦ୍ଧିଷ୍ଣୁ କେମିତି ରହିଲା? କାହାର ସହଯୋଗ ପାଇଲେ ଆପଣ? କିଏ ଆପଣଙ୍କୁ ସହଯୋଗର ହାତ ବଢ଼େଇଲେ? ଆଉ ସଙ୍ଗୀତ ଶିକ୍ଷା, ତାପରେ ଯେଉଁ ସଙ୍ଗୀତ ଶିକ୍ଷା ସେ କେମିତି ଆପଣଙ୍କ ମନକୁ ଆସିଲା?
ହଁ, ସେ ବିଷୟରେ ମୁଁ କହୁଛି। ଯେତେବେଳେ ମୁଁ ମେଟ୍ରିକ ପାସ୍ କଲି, ମାନେ ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ କଲି, ସେତେବେଳେ ବହି ସବୁ ବଦଳି ଯାଇଥିଲା। ନିଜେ ବହି ଲେଖିବାକୁ ପଡ଼ୁଥିଲା, ରିଡ଼ର ରଖିକିରି ଆମେ ପାଠ ପଢ଼ୁ, ବହି ଗୁଡ଼ାକ ସବୁ ବ୍ରେଲରେ ଲେଖୁ, ତାପରେ ପାଠ ପଢ଼ିକିରି ମୁଁ ପରୀକ୍ଷା ଦେଲି। ମାନେ ଯେଉଁ କ୍ଲାସ୍କୁ ମୁଁ ଯାଉଥିବି ଭାରି, ସେ କ୍ଲାସ୍ର ବହି ସବୁ ବଦଳିବାରେ ଯାଉଥାଏ। ସେଇ ପୁଣି ସେଇଟାକୁ ବ୍ରେଲ୍ ଲେଖୁଥିବି, ଏଠୁ ତାକୁ ପୁଣି ପଢ଼ୁଥିବି। ଆମେ ସମସ୍ତେ ପଢ଼ୁ। ମୋର ଟିକେ ହାତ ଭଲ ସ୍ପିଡ଼ି ହୁଏ ବୋଲି ମୁଁ ବ୍ରେଲରେ ସବୁ ବହିତିକ ଲେଖେ। ସେଇ ବହିକୁ ଆମେ ସମସ୍ତେ ପଢ଼ୁ। ସେତେବେଳେ ବ୍ରେଲ୍ ପ୍ରେସ୍ ହେଇନଥିଲା। ଯେମିତି ବ୍ରହ୍ମପୁରରେ ଏବେ ବ୍ରେଲ୍ ପ୍ରେସ୍ ହେଇଛି, ସେତେବେଳେ ବ୍ରେଲ୍ ପ୍ରେସ୍ ନଥିଲା। ସେଇ ବହିରୁ ପଢ଼ି ପଢ଼ିକିରି ଆମେ ଲେଖିକିରି ପାଠ ପଢ଼ୁଥିଲୁ।
ମ୍ୟାଟ୍ରିକ୍ କରିବା ପରେ ଆପଣଙ୍କର
ମେଟ୍ରିକ୍ ପାସ୍ କଲୁ। ମେଟ୍ରିକ୍ ହଁ, ମେଟ୍ରିକ୍ ପାସ୍ କଲା ପରେ ମୁଁ କହୁଛି ସେଇ କଥା ଯେ ମେଟ୍ରିକ୍ ମୁଁ ଯେତେବେଳେ ପାସ୍ ହେଲି, ମୋର ଇଚ୍ଛା ଭାରି ହେଲା ଯେ ମୁଁ ସଙ୍ଗୀତ ବିଦ୍ୟାଳୟରେ ପାଠ ପଢ଼ିବି, ମହାବିଦ୍ୟାଳୟରେ। ତେଣୁ ମୁଁ ଭାଇଙ୍କି କହିଲି। ସେତେବେଳକୁ ମୋର ବାପା ଚାଲି ଯାଇଥାନ୍ତି। ମୁଁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ମୋ ବାପା ଚାଲି ଯାଇଥିଲେ। ବଡ଼ ଭାଇ କେଶବ ଚରଣ ସାହୁ, ସେ ମୋତେ ସବୁ ସାହାଯ୍ୟ କରୁଥାନ୍ତି, ନେବା ଆଣିବା ସବୁ ବୁଝୁଥାନ୍ତି। ସେ ସେଇଠୁ କହିଲେ, ତୁ କଲେଜରେ ପଢ଼ିବୁ ଯେ, ତୁ ଯଦି ସାଧାରଣ କଲେଜରେ ପଢ଼ିବୁ, ରେଭେନ୍ସାରେ କି ବିଜେପିରେ ଏମିତି ପଢ଼ିବୁ ଯଦି, ତୋତେ ବହୁତ ଶୀଘ୍ର ଚାକିରି ମିଳିଯିବ। ତୁ ସଙ୍ଗୀତ ବିଦ୍ୟାଳୟ କାହିଁ ପଢ଼ିବା ପାଇଁ ଇଚ୍ଛା କରୁଛୁ? ମୁଁ କହିଲି, ନାହିଁ, ମୁଁ ସଙ୍ଗୀତ ଶିଖିଲେ ମୁଁ ସମସ୍ତଙ୍କ ଠାରେ ପ୍ରିୟ ଭାଜନ ହେଇପାରିବି, ମୋତେ ସମସ୍ତେ ମେଳାପି ପିଲାଟାଏ ବୋଲି କହିବେ। ଆଉ ସେଇଥିପାଇଁ ମୁଁ ଭାଇଙ୍କୁ ଅଳି କଲି ଯେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବି ଏବଂ ସେଇଥିପାଇଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି। ଏବଂ ସେତେବେଳକୁ ଆମର ପ୍ରିନ୍ସିପାଲ୍ ଥିଲେ ଦାମୋଦର, ଡକ୍ଟର ଦାମୋଦର ହୋତା, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ସାର୍। ସେ ସେଇଠି ମୋର ନାମ ଲେଖେଇଦେଲେ। ମୁଁ ସେଇଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ା ଆରମ୍ଭ କଲି, +2।
ସାର୍, ଆପଣ କହୁଥିଲେ ଆପଣ ପାଠ ପଢ଼ାରେ ବହୁତ ଆଗୁଆ ଥିଲେ, ଖେଳକୁଦରେ ବି।
ହଁ। ବହୁତ ଆଗୁଆ।
ତ ଆପଣଙ୍କର ଜଣେ ପ୍ରିୟ ସାଙ୍ଗ ଯିଏ ସନ୍ନ୍ୟାସୀ ସାର୍, ଆମର ଓଡ଼ିଶାର ପ୍ରଥମ ଦୃଷ୍ଟିବାଧିତ ଓଏସ୍।
ସନ୍ନ୍ୟାସୀ ବେହେରା। ଓଏସ୍। ଆଜ୍ଞା।
ତ ଆପଣ ବି ଚାହିଁଥିଲେ ପ୍ରଶାସନିକ ସେବାରେ ହେଉ କିମ୍ବା ଅଲଗା କୌଣସି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଥାନ୍ତେ। ସଙ୍ଗୀତ ବାଟଟିକୁ କାହିଁକି ବାଛିଲେ? ତା ପୁଣି ଶିକ୍ଷା ମାଧ୍ୟମରେ ସଙ୍ଗୀତକୁ ଶିକ୍ଷା ଦେବାକୁ, ପିଲାମାନଙ୍କୁ ଶିକ୍ଷା ଦେବାକୁ କାହିଁକି ମନସ୍ଥ କଲେ?
ହଁ, ବଢ଼ିଆ ପ୍ରଶ୍ନଟେ ପଚାରିଲେ। ସଙ୍ଗୀତକୁ କାହିଁକି ମୁଁ ଜୀବନର ବ୍ରତ ବୋଲି ଗ୍ରହଣ କଲି ନା, ସଙ୍ଗୀତ ଗାଇଲେ ମୁଁ ଯେତେବେଳେ ରେଡ଼ିଓ ଶୁଣେ, ରେଡ଼ିଓର ପ୍ରିୟ ଥିଲି ମୁଁ, ରେଡ଼ିଓ ପ୍ରିୟ। ସେତେବେଳେ କାଠ ରେଡ଼ିଓ ଥିଲା। ସେ କାଠ ରେଡ଼ିଓରୁ ସବୁ ମୁଁ ଶୁଣୁଥିଲି ଗୀତ। ମୁଁ କହିଲି, ଯଦି ମୁଁ ଗୀତ ଗାଇବି, ତାହେଲେ ମୁଁ ରେଡ଼ିଓରେ ଗୀତ ଗାଇଲେ ସମସ୍ତେ ଶୁଣିବେ ଆଉ ମୋତେ ବାହା ବାହା କରିବେ, ଯାହା ଭଲ ପିଲାଟେ, ବଢ଼ିଆ ଗୀତ ଗାଉଛି, ତାକୁ କେମିତି ଆମ ପାଖରେ ଦେଖନ୍ତୁ। କିନ୍ତୁ ଏଇ ଇଚ୍ଛାଟା ସେଇଠୁ ମୋର ଜନ୍ମିଥିଲା। ସେଥିପାଇଁ ମୁଁ ସଙ୍ଗୀତ ଶିଖିବା ପାଇଁ ଆଗ୍ରହ କଲି ଏବଂ ଭାଇକି ସେଇ କଥା କହିବାରୁ ଭାଇ ସେଇଠୁ ରାଜି ହେଲେ।
ଗାଁର ମଫସଲ ଇଲାକା, ସେଠୁ ସିଧା ସହର। ସହରରେ ନିଜକୁ, ନିଜର ଅସ୍ତିତ୍ୱ ବଜାୟ ରଖିଲେ। ତାପରେ ଆପଣଙ୍କର ପରିବାର ଗଢ଼ିବାକୁ କେମିତି ଇଚ୍ଛା ହେଲା? ଆପଣଙ୍କର ମନରେ ଆସିନି ମୁଁ ଜଣେ ଦୃଷ୍ଟିବାଧିତ, ମୋତେ କିଏ ଗ୍ରହଣ କରିବ କି ନାହିଁ? କେମିତି ସେଇ ଯେଉଁ ପରିବାର ଗଢ଼ିବାର ଇଚ୍ଛା ଆପଣଙ୍କୁ ଆପଣଙ୍କର ଧର୍ମପତ୍ନୀ କେମିତି ସହଜରେ ଗ୍ରହଣ କରିପାରିଲେ ବା ଆପଣ ପରିବାର ଗଢ଼ିବାକୁ କେମିତି ମନସ୍ଥ କଲେ?
ଶୁଣନ୍ତୁ, ମୁଁ ଜାଣିଲି ମୁଁ ଜଣେ ଦୃଷ୍ଟିହୀନ। ଯଦି ଆଉ ଜଣେ ଦୃଷ୍ଟିହୀନ ହୀନା ବ୍ୟକ୍ତିକୁ ମୁଁ ବିବାହ କରେ, ତାହେଲେ ମୋର ତାଙ୍କର ମନ ମାଳିନ୍ୟ କେବେ ହେବ ନାହିଁ। ଯଦି ମନମାଳିନ୍ୟ ହେଲା, ତାହେଲେ ବି ସୁରୁଖୁରୁରେ ସେ କଥାଟା ସମାଧାନ ହେଇଯିବ। ସେଥିପାଇଁ ମୁଁ ଦୃଷ୍ଟିହୀନା ଜଣେ ମହିଳାଙ୍କୁ ବିବାହ କଲି, ଯାହା ନାଁ କି ମମତା ସାହୁ। ସେ ଘର ତାଙ୍କର ହେଉଛି ବାଲୁଗାଁ, ବାଣପୁର, ଚମ୍ପାଦେଇପୁର ତାଙ୍କ ଘର। କିନ୍ତୁ ତାଙ୍କର ବାପା, ଦୁଇଟି ବାପାକୁ ସେ ହରାଇଛନ୍ତି। ତାଙ୍କର ଗୋଟିଏ ମାତ୍ର ବୋଉ ଅଛନ୍ତି ବଞ୍ଚିକିରି। ଦୁଇଟି ବାପା, ଗୋଟିଏ ବୋଉ। ସେ ପ୍ରଥମ ଯେଉଁ ବିବାହ କରିଥିଲେ ଯେ ମୋର ଶାଶୁ, ସିଏ ଚାଲିଗଲେ। ତାପରେ ଆଉ ଗୋଟେ ଜାଗାରେ ଆସିକି ବିବାହ କଲେ, ସିଏ ମଧ୍ୟ ଚାଲିଗଲେ। ଶେଷକୁ ତାଙ୍କର ଆଉ ସିଂହାରା କେହି ନାହିଁ। ସେଇ ଝିଅଟିକୁ ସେ କ'ଣ କଲେ, ନିଜ ମାମୁଁ ଘରକୁ ପଠାଇଦେଲେ। ମାମୁଁ ଘରକୁ ପଠାଇ ଦେବାରୁ ତାଙ୍କର ଆଈ ତାଙ୍କ କଥା ବୁଝିଲେ। ଧୀରେ ସୁସ୍ଥେ ସେ ପାଠ ପଢ଼ିବା ପାଇଁ ବାଣପୁର ଗଲେ। ବାଣପୁରରେ ପାଠ ପଢ଼ାରେ ତାଙ୍କ ସେତେ ମନ ଲାଗିଲା ନାହିଁ। ଅଧିକ ସ୍ନେହାଳୁ ହେଇଯାଇଥିଲେ। ଘର ଲୋକ ତାଙ୍କୁ ବେଶୀ ସ୍ନେହ କରିଥିଲେ ମାମୁଁ। ତେଣୁ ମାମୁଁ ମାଇଁଙ୍କ ସ୍ନେହକୁ ସେ ଭୁଲି ନପାରି ସେ ପାଠ ପଢ଼ାରୁ ଅଧାରୁ ପଳେଇ ଆସିଲେ।
ମୋତେ ଏମିତି ଗୀତ ଯେଉଁଟା ମୋତେ ପସନ୍ଦ ଲାଗେ, ମୁଁ ସେଇଟା ଟିକେ ଶୁଣିବାକୁ ଶୁଣେ। ଆଉ ଆମର ତ ରେଡ଼ିଓଟେ ଥାଏ, ମୁଁ ରେଡ଼ିଓରେ ଟିକେ ଶୁଣେ। ଆଉ ମୁଁ ତ ମୋ ମାମୁଁ ଘରେ ଥିଲି, ମୋ ମାନେ ବହୁତ ସେମିତି କଷ୍ଟରେ ଏମିତି ଚଳୁଥିଲି। ଏଠିକି ଯେତେବେଳେ ଆମର ନୃସିଂହ ସାର୍ ଯିଏ ଥିଲେ, ମୋତେ ଏଠି ଆଣିକି ରଖିଲେ। କହିଲେ ତୋ ମାମୁଁ ଘରେ ମୋତେ ହଇରାଣ କରିଥିଲେ ମାମୁଁ ଘରେ ଟିକେ। ଆଉ କହିଲେ, କାହିଁକି ହଇରାଣ ହେଉଛୁ, ଆଉ ହଉ ଚାଲ, ମୁଁ ଗୋଟେ ଭୁବନେଶ୍ୱରରେ ଗୋଟେ ସ୍କୁଲ ଅଛି, ମୁଁ ଚାଲ ତୋତେ ସେଇଠି ଛାଡ଼ିଦେବି। ମୁଁ କହିଲି, ସାର୍ କେଉଁଠି? ନା, ତୁ ଚାଲ, ତୁ ସେଇଠି ବାହାତୋଳା ହେବୁ, ସେଇଠି ତୁ ଗୋଟେ ଭଲ ପିଲା ଦେଖିଲେ ଆମେ ତୋତେ ବାହା କରିଦେବା, ସେଇଠି ଟ୍ରେନିଂ ନେବୁ, ତୁ ଚାଲ ଆଗ 2 ବର୍ଷ ଟ୍ରେନିଂ ନେ। ମୁଁ 2 ବର୍ଷ ଟ୍ରେନିଂ ନେଲି। ଆମର ସାର୍ମାନେ ଏଠି ବହୁତ ଥିଲେ, ଭଲ ଭଲ ସାର୍ମାନେ ସବୁ ଥିଲେ। ଏଇଠି ହିଁ ବାହାଘର ହେଇଛି। ଏ ଆମର ସାର୍ମାନେ, ଦିଦିମାନେ ସବୁ ସାହାଯ୍ୟ କରିଛନ୍ତି, ଆମର ବାହାଘର ହେଇଛି ଏଇଠିକିନା।
ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖନ୍ତି?
ହଁ।
ଆପଣଙ୍କ ମନକୁ କେବେ ଆସିନି ଯେ ମହାପ୍ରଭୁ ମୋତେ ଆଖି ଦୁଇଟି ଦେଇଥିଲେ ମୁଁ ଅନ୍ୟମାନଙ୍କ ଭଳି ବହୁତ ଆଗକୁ ଯାଇଥାନ୍ତି, ଗୋଟେ ସ୍ୱାଚ୍ଛନ୍ଦ ଜୀବନ ବଞ୍ଚିଥାନ୍ତି, ଏଇଭଳି ଅଭିମାନ ଆପଣ ମନକୁ ଆସେନି?
ନା, କାହିଁକି ଆସୁନାହିଁ? ଦେଖନ୍ତୁ, ଆମର ଯେଉଁମାନଙ୍କର ଆଖି ଅଛି ସେମାନେ ବାଟରେ ଜଣେ ଲୋକକୁ କିଏ ମାରିଦେଉଛି କିଏ ତାକୁ ହଇରାଣ ହରକତ କରୁଛି, ଦେଖିବା ଲୋକ ଦେଖୁଛନ୍ତି କିନ୍ତୁ ତାକୁ କିଛି କାମ ତାର କିଛି ସମାଧାନ କରିପାରୁନାହାନ୍ତି। ଏମିତି ବି ସାକ୍ଷୀ ଦେବା ପାଇଁ କୌଣସି ଗୋଟେ ଅନ୍ୟାୟ ହେଲେ ସାକ୍ଷୀ ଦେବା ପାଇଁ ମଧ୍ୟ ଡରୁଛନ୍ତି। ତେଣୁ ଯାହାର ଆଖି ନାହିଁ କହନ୍ତି ସାକ୍ଷୀ ନାହିଁ, କିନ୍ତୁ ମୁଁ କହୁଛି ମୋର ଆଖି ଥିଲେ ସାକ୍ଷୀ ଅଛି। ସାକ୍ଷୀ ଅଛି କ'ଣ? ଆମେ ଭିତରଟାକୁ ଆମେ ଭଲ ଭାବରେ ଅନୁଭବ କରିପାରୁଛୁ, ଅନ୍ତର୍ଚକ୍ଷୁରେ ସବୁ ଦେଖିବା ଭଳି ଲାଗୁଛି। କାହିଁକିନା ଯଦି ଆଖି ଥିବ ତାହେଲେ ତ କାମ ସଂଖ୍ୟା ବି ସେଇ ଅନୁସାରେ ବଢ଼ିବ। ଯେତେବେଳେ ମୋର ଆଖି ନାହିଁ ସେଇ ଅନୁସାରେ କାମ ମୋର କମ୍, ଯେତିକି କାମ ପଡ଼ିଛି ସେତିକି କାମ ମୁଁ ସୁରୁଖୁରୁରେ ଚଳାଇ ପାରୁଛି। ତେଣୁ ଆଖି ନାହିଁ ବୋଲି ମୁଁ ଦୁଃଖ କରେ ନାହିଁ। ମୁଁ ଯେତେବେଳେ ମନ୍ଦିରକୁ ଯାଏ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କୁ ମୁଁ ଏଇଆ କହେ, ପ୍ରଭୁ ମୋର ଆଖି ନାହିଁ, ମୁଁ ସିନା ତୁମକୁ ଦେଖିପାରୁନାହିଁ, ତୁମେ କିନ୍ତୁ ମୋତେ ଦେଖିବ ବୋଲି ମୁଁ ତୁମ ମନ୍ଦିରକୁ ଧାଇଁ ଆସିଛି।
ତାହେଲେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣ ମନର ଯାହା ଅଭିବ୍ୟକ୍ତି ଆମକୁ ଗୋଟେ ଭଜନ ଶୁଣାଇବେ।
ଜୀବନ ପ୍ରଦୀପ, ଜୀବନ ପ୍ରଦୀପ ଲିଭାଇ ଦିଅ ମୋ, ଚାହେଁ ନା ଜଳିବାକୁ ମୁଁ ଶିଖା ହୋଇ। ଜୀବନ ପ୍ରଦୀପ ଲିଭାଇ ଦିଅ ମୋ, ଚାହେଁ ନା ଜଳିବାକୁ ମୁଁ ଶିଖା ହୋଇ। ଦି ଦିନର ଏହି ଦୁନିଆରୁ ମୋର, ଦି ଦିନର ଏହି ଦୁନିଆରୁ ମୋର ମମତା ଦିଅ ତୋଟାଇ ପ୍ରଭୁ, ମମତା ଦିଅ ତୋଟାଇ। ଜୀବନ ପ୍ରଦୀପ ଏ ମାୟା ଜଞ୍ଜାଳେ ବୁଡ଼ାଇ ମାରନା, ମିନତି କର ମୋ ଘେନା। ପାରିଲିନି ବାହି ଜୀବନ ତରି ମୋ, ଏତିକି କରୁଛି ଜଣା। ପଥରେ ପଥର, ପଥରେ ପଥର କର ମୋତେ ନାଥ, 22 ପାହାଚ ପାଇଁ ପ୍ରଭୁ, 22 ପାହାଚ ପାଇଁ ଜୀବନ ପ୍ରଦୀପ।
ସାର୍, ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ କେଉଁ ବିଭାଗକୁ ଗୁରୁତ୍ୱ ଦେଲେ? ଓଡ଼ିଶୀ, ଛାନ୍ଦ, ଚଉତିଶା ନା ଆଉ କିଛି?
ଓଡ଼ିଶୀକୁ ବହୁତ ମୁଁ ପ୍ରାଧାନ୍ୟ ଦେଲି। ଓଡ଼ିଶୀ ଶିଖିଲି। ସେତେବେଳେ ମୋର ଗୁରୁ ଥିଲେ ଗୁରୁ ଭିକାରୀ ଚରଣ ବଳ, ଗୁରୁ ରାମହରି ଦାସ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍, ଏମାନେ ସବୁ ମୋର ଗୁରୁ ଥିଲେ। ଏବଂ ଗୁରୁମା ଆମର ଲତା ଘୋଷ, ଏମାନଙ୍କ ଠାରୁ ମୁଁ ସଙ୍ଗୀତ ଶିଖିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ପ୍ରଥମରେ ମୁଁ ସ୍କୁଲରେ ଯୁଧିଷ୍ଠିର ସାହୁ ସଙ୍ଗୀତ ଗୁରୁ ଆଉ ଆମର ଗୋବିନ୍ଦ ଚନ୍ଦ୍ର ମହାପାତ୍ର ସାର୍ଙ୍କ ଠାରୁ ତବଲା, ହାରମୋନିୟମ ଇତ୍ୟାଦି ଶିଖିଲି।
ସେତେବେଳେ ଆପଣ ଯାହା ସଙ୍ଗୀତ ଶିକ୍ଷା କରିଥିଲେ, ଆଉ ସେତେବେଳେ ସବୁଠୁ ଭଲ ଆପଣ ମନକୁ ଛୁଇଁଥିବା ଗୋଟେ ଗୀତ, ଛାନ୍ଦ, ଚଉତିଶା କିମ୍ବା ଯାହା ଆପଣଙ୍କୁ ଭଲ ଲାଗିବ, ଆମ ପାଇଁ ଆଜି ଟିକେ ଗାଇ ଶୁଣାନ୍ତୁ।
ଶ୍ରୀ ରାଧା ବାତୋଳି ପ୍ରେମର ସାତୋଳି, ଘେନ ଚିହ୍ନରା ଗ୍ରାହକ ମାନେ, କୃଷ୍ଣ ଅତି ଧୀରେ ଦୋତିକାକୁ ଧୀରେ ପଚାରନ୍ତି କର ଧରିଛନେ ପ୍ରାଣ ବନ୍ଧୁ ରୀତି, କହି ମୋ ଶ୍ରୁତି କି କର ଗତି। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବ ଘନ ତାର ପଘନ ପୁଲକି ହୁଅଇ ଥର ଥର ଘନ ସୁନ୍ଦର ହେ, ଯମୁନା ଯିବାକୁ ତର ତର।
ଆଜିର ଯୁବ ସମାଜ ପରିସ୍ଥିତିକୁ ସମ୍ମୁଖୀନ ନ କରିପାରି ଜୀବନ ହାରିବା ଭଳି ଚରମପନ୍ଥାକୁ ବାଛି ନେଉଛନ୍ତି, କିନ୍ତୁ ଆପଣ ଦୃଷ୍ଟିଶକ୍ତି ନଥାଇ ବି ନିଜର ଅସ୍ତିତ୍ୱକୁ ବଜାୟ ରଖିପାରିଛନ୍ତି। ତେବେ ଆଜି ଆମର ଏ ଯୁବ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯୁବ ସମାଜକୁ ମୋର ଏତିକି ବାର୍ତ୍ତା ରହିବ ଯେ ମୁଁ ଜଣେ ଦୃଷ୍ଟିହୀନ ହେଇକି ମଧ୍ୟ ଯେକୌଣସି ଜାଗାରେ ମୁଁ ପ୍ରଶଂସିତ ହେଉଛି, ସଙ୍ଗୀତ ଗାଇ ସମସ୍ତଙ୍କ ପ୍ରିୟ ଭାଜନ ହେଇପାରୁଛି। ତେଣୁ ଏ ଯେଉଁ ଚରମପନ୍ଥୀ କଥା ଯେ ଜୀବନ ହାରିବା, ଏଇଟା ହେଉଛି ବଡ଼ ପାପ। କାହିଁକିନା ଭଗବାନ ଆମକୁ ଯେଉଁ ଦେଇଛନ୍ତି ଯେଉଁ ଶରୀର, ତାକୁ ଆମେ ନିଜେ ଗଢ଼ିନେ, ଭଗବାନ ନିଜେ ଗଢ଼ିକିରି ପଠେଇଛନ୍ତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ଆସ୍ଥା ରଖିକିରି, ବିଶ୍ୱାସ ରଖିକିରି ଯଦି କର୍ମ କରି ଚାଲିବା, ତାହେଲେ ଆମେ ଠିକ୍ ଉନ୍ନତି ପଥରେ ଆମେ ପହଞ୍ଚି ପାରିବା।
ଆପଣଙ୍କ ଭଳି ଅନେକ ପିଲା ଏମିତି ଦୃଷ୍ଟିବାଧିତ ହୋଇ ଜନ୍ମ ହେଉଛନ୍ତି, ପିଲାବେଳୁ ନହେଲେ ବି ସମୟକ୍ରମେ ଦୃଷ୍ଟିଶକ୍ତି ହରାଉଛନ୍ତି। କେବଳ ଦୃଷ୍ଟିଶକ୍ତି ନୁହେଁ, ଶାରୀରିକ ସ୍ତରରେ ଅନ୍ୟ ଅକ୍ଷମତା ମଧ୍ୟ ସେମାନଙ୍କର ରହୁଛି। କିନ୍ତୁ ସେମାନଙ୍କୁ ସମ୍ଭାଳିବା ପାଇଁ ସେମାନଙ୍କ ଅଭିଭାବକଙ୍କ ପାଖରେ ଯଥେଷ୍ଟ ଧୈର୍ଯ୍ୟ ରହିବା ଦରକାର। ସେମାନଙ୍କର ଅଭିଭାବକଙ୍କ ପାଇଁ ଆପଣଙ୍କର ବାର୍ତ୍ତା ଆଜିର କ'ଣ ହେବ?
ଅଭିଭାବକଙ୍କୁ ମୁଁ କହିବାର ଏତିକି ବିନମ୍ର ସହିତ ମୁଁ କହିବି ଯେ ଯେଉଁ ପିଲାଟି ଅକ୍ଷମ ହେଇଗଲା, ତାକୁ ଅକ୍ଷମ ଭାବିକିରି ତାକୁ ଘରେ ବସେଇ ଦେବା ଉଚିତ ହେବ ନାହିଁ। ଘର କୋଣରେ ବସେଇ ଦେଲେ କିଛି ଲାଭ ହେବ ନାହିଁ, କାଳେ ଲାଜ ମାଡ଼ିବ, ଆମ ପିଲାଟି, ଆମ ପୁଅଟା ଏମିତି ବ୍ଲାଇଣ୍ଡ ହେଇଯାଇଛି, ମୋ ପିଲାଟା ଛୋଟା ହେଇଯାଇଛି କି ମାନେ ଅକର୍ମଣ୍ୟ ହେଇଗଲା, ତାକୁ କାହାକୁ ଦେଖେଇଲେ କାଳେ ଲାଜ ମାଡ଼ିବ ବୋଲି ଲୁଚେଇକିରି ରଖିବା ଏଇଟା ଠିକ୍ ନୁହେଁ। କାହିଁକି ଏବେ ବହୁତ ସଂସ୍ଥା ଖୋଲିଗଲାଣି, ଉତ୍କଳ ଦୃଷ୍ଟିହୀନ ସଂଘ ଅଛି, ଏଠାକୁ ଯିଏ ଆସିବେ ସେମାନେ ଜାଣିପାରିବେ ଯେ କ'ଣ ସୁବିଧା ଅସୁବିଧା ଚାଲିଛି, କେମିତି ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୋଇପାରୁଛନ୍ତି ମୋରି ଭଳି। ତେଣୁ ସେ କଥା ଜାଣିବେ ଏବଂ ଯେଉଁ ଜାଗାରେ ଯେଉଁ ଅନୁଷ୍ଠାନ ସବୁ ଅଛି ସେ କଥା ଜାଣିକିରି ଯାଇ ସେଇ ଜାଗାରେ ପହଞ୍ଚିଦେଲେ, ତେଣୁ ଆପଣ ଠିକ୍ ଜାଗାରେ ପହଞ୍ଚିଗଲେ ଏବଂ ପ୍ରକୃତରେ ସେ ପିଲାଟି ମଣିଷ ହେଇଯିବ।
ମୋର ଭାରି ଇଚ୍ଛା ଥିଲା ଟିକେ ମ୍ୟୁଜିକ୍ ଶିଖିବା ପାଇଁ, ଟିକେ ତବଲା ଶିଖିବା ପାଇଁ। ତ ଏଠିକି ଆସିକି ଶିବପ୍ରସାଦ ସାର୍ଙ୍କୁ ଭେଟିଲି। ତ ସାର୍ ମୋତେ ବହୁତ ଇନ୍ସପାୟାର କଲେ, ମୋତେ ମ୍ୟୁଜିକ୍ରେ ବହୁତ ହେଲ୍ପ କଲେ। ବର୍ତ୍ତମାନ ମୁଁ ଷ୍ଟାର୍ଟିଂରୁ ଶିଖୁଛି। ବର୍ତ୍ତମାନ ମୁଁ କିଛି ଲହରା ଶିଖୁଛି।
ଅନୁଷ୍ଠାନ ଗୋଟେ ଭୋକେସନାଲ୍ ଟ୍ରେନିଂ ସେଣ୍ଟର ମଧ୍ୟ ଚାଲିଛି। Music is the heart. Blind ପିଲାମାନଙ୍କର ମ୍ୟୁଜିକ୍ ହେଉଛି ହାର୍ଟ। ଏବଂ ଯେଉଁ ପିଲାମାନେ ମ୍ୟୁଜିକ୍ ଶିଖାଉଛନ୍ତି ସେମାନେ ବହୁତ ଉଚ୍ଚକୁ ବି ଗଲେଣି ଏଠି ପଢ଼ିକି। ଏବଂ ମୁଁ ମୋତେ ଭାରି ଖୁସି, ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ହୁଏ ଏ ପିଲାମାନେ ଆମକୁ ମ୍ୟୁଜିକ୍ ଦିଅନ୍ତି ଏବଂ ଏ ପର୍ଟିକୁଲାରଲି ଟିଚର୍ମାନେ ଆମକୁ ବହୁତ ସାହାଯ୍ୟ କରନ୍ତି ମ୍ୟୁଜିକ୍ ପାଇଁ। ଏବଂ ମ୍ୟୁଜିକ୍ ନହେଲେ ତାର ମୂଲ୍ୟ କିଛି ରହିବନି।
ଆମର ଦୃଷ୍ଟିହୀନ ଭାଇମାନେ ବହୁତ ପ୍ରକାର ଆଗକୁ ଗଲେଣି। ବର୍ତ୍ତମାନ ମ୍ୟୁଜିକ୍ ଦୃଷ୍ଟିହୀନ ଭାଇମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ପାଠ ପଢ଼ିବା, ସଙ୍ଗୀତ ଶିଖିବା, ସବୁ ଲୋକମାନଙ୍କୁ ଭଲ ପ୍ରକାର ସଙ୍ଗୀତ ଜ୍ଞାନ କି ସଙ୍ଗୀତ ଶୁଣେଇ ସଙ୍ଗୀତରେ ମୁଗ୍ଧ କରିବା। ସେଇ ଭିତରେ ଶିବ ସାର୍ ଆମର ଅନ୍ୟତମ। ଶିବ ସାର୍ ଦୀର୍ଘ 20-25 ବର୍ଷ ହେଲା ଏଠି ଏଇ ପିଲାମାନଙ୍କୁ ସଙ୍ଗୀତ ଶିଖେଇବାରେ କାମ କରୁଅଛନ୍ତି।
ଶିବ ସାର୍ ନିଜେ ଯାହା ଶିକ୍ଷା କରିଛନ୍ତି, ସେ ସବୁ ସଙ୍ଗୀତକୁ ନିଜ ଛାତ୍ରଛାତ୍ରୀଙ୍କ କଣ୍ଠରେ ଉତାରିବାକୁ ଚେଷ୍ଟା କରିଛନ୍ତି। ଆଜି ସେଇ ଛାତ୍ରଛାତ୍ରୀଙ୍କ କଣ୍ଠରୁ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କ ପ୍ରତି ସମର୍ପିତ ଏକ ଭଜନଟିଏ।
ଆଖିଟା ଦେଇନା ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି? ଆଖିଟା ଦେଇନା ଆହେ ଚକାଆଖି। ଗୋଟିଏ ପାହାଚ ପାରୁନି ମୁଁ ଉଠି, 22 ପାହାଚ ଉଠିବି କେମିତି? ଗୋଟିଏ ପାହାଚ ପାରୁନି ମୁଁ ଉଠି, 22 ପାହାଚ ଉଠିବି କେମିତି? ତୁମକୁ ନ ଦେଖି ରହି ପାରୁନାହିଁ, ତୁମକୁ ନ ଦେଖି ରହି ପାରୁନାହିଁ, ତମେ ତ ପାରନ୍ତ ବୁଝି।
ସାର୍, ଆଜି ଆପଣଙ୍କ ସହିତ କଥା ହେବା ପରେ ଆମର ବିଶ୍ୱାସ, ଆମର ଯୁବ ସମାଜ ଆଉ ବିଶେଷ କରି ଶାରୀରିକ ଦିବ୍ୟାଙ୍ଗ ପିଲାମାନେ ଆଉ ସେମାନଙ୍କର ଅଭିଭାବକମାନେ ଜୀବନର ବାଟ ନିଶ୍ଚୟ ପାଇଥିବେ। ଆଜି ଆପଣ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆମର ବିଶ୍ୱାସ, ତାଙ୍କୁ ଦେଖିଲା ପରେ ଆପଣ ନିଶ୍ଚୟ କିଛି ପ୍ରେରଣା ପାଇଥିବେ, ଜୀବନ ବଞ୍ଚିବାର ରାହା ପାଇଥିବେ। ତେବେ ସମୟ ତ ଇସାରା ଦେଲାଣି, ପୁଣି ଆଉ ଏକ ଏପିସୋଡ଼ରେ ଏଭଳି ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ସହ ଭେଟାଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।